ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେଇ ଭାରତ ପାକିସ୍ତାନ ମୁହାଁମୁହିଁ ଖବରକୁ। ଆଜ୍ଞା, ଭାରତ ପାକିସ୍ତାନର ଟକରାଟକରି ଏମିତି ଲେଭେଲରେ ଯାଇକି ପହଞ୍ଚିଲାଣି, ଯୁଦ୍ଧ କେତେବେଳେ ବି ଆରମ୍ଭ ହେଇଯିବ କିଛି ବି କହିହବନି। ପରିସ୍ଥିତି ଏମିତି ହେଲାଣି, ଗଳିକନ୍ଦି ରାସ୍ତାଘାଟ ହେଉ କିମ୍ବା ହାଟ ବଜାର ନଈ ତୁଠ, ସବୁଆଡ଼େ ସେଇ ଚର୍ଚ୍ଚା। So let's have a look.
ଆଉ ନନା, ଖବର କଣ?
ରେ, ଖବର କଣ ପଚାରୁଛୁ? ଖବର ତ ସେଇ ଗୋଟେ ଖବର ଆଉ, ଭାରତ ପାକିସ୍ତାନ ଖବର। ଆଉ ମତେ ଲାଗିଲାଣି ଅନେଇଲୁ, ଯୁଦ୍ଧ ହେଇଯିବ କି କଣ ଆଉ।
ଏ ନନା, ସତରେ ଯୁଦ୍ଧ ଫୁଦ୍ଧ ହେଇଯିବ ନା କଣ କି ଆଉ?
କିରେ, ଯୁଦ୍ଧ କଣ କାହାକୁ ନିମନ୍ତ୍ରଣ ନା ଆମନ୍ତ୍ରଣ କରିକି ଆସିବ? ଇଏ ଏକ ଏକ ଭିତରେ ଯୋଉ ଭଳିଆ ହେଲେଣି, ଆଉ କେତେବେଳେ ହଉ ହଉ ଯୁଦ୍ଧ ହେଇଯିବ ଆଉ।
ଇଏ ହଉ ହଉ ଯୁଦ୍ଧ ହେଇଯିବ କଣ? ସିଏ ଆମର ମାଇଲେ, ଆମର ପୁଣି ତାଙ୍କର ମାଇଲେ। ସିଏ ପୁଣି ଆମକୁ ମାରିବେ ବୋଲି ଆସିଥିଲେ, ଆମ ବାୟୁସେନା ପୁରା ଖେଦି ଖେଦି ନେଇକି ଛାଡ଼ିଦେଇ ଆଇଲେ।
ଆଉ ଖେଦି ଖେଦି ନେଇ ଛାଡ଼ିଦେଲେ କଣ ହବ? ଦେଖୁଛୁ ପରା, ଆମର ଜଣେ ପାଇଲଟକୁ ସେ ନେଇଯାଇଛନ୍ତି।
ନେଇଯାଆନ୍ତୁ ସେ ପାଇଲଟକୁ, ଛାଡ଼ିଦେବେନି ପୁଣି। ସେ କଥା ନୁହେଁ ନନା, ହଁ, କିନ୍ତୁ ପାକିସ୍ତାନର ପୁରା ଗୋଟା ପୁଣି ପୁଣି ଶନିପାତ।
ଆଚ୍ଛା, ତୁ କେମିତି ଜାଣିଲୁ ପାକିସ୍ତାନର ଗୋଟା ପୁରା ଶନିପାତ ବୋଲି?
ଆଉ ଶନିପାତ ନୁହେଁ କଣ? ଦେଖୁଛୁ ପରା, ସେ ଇମରାନ ଖାଁ ନେହୁରା ହେଇକି ଶାନ୍ତି ପ୍ରସ୍ତାବ ଦେଲାଣି।
ଶାନ୍ତି ପ୍ରସ୍ତାବ ସିନା ଦଉଛି, ହେଲେ ସୀମାରେ ଗୁଳି ଗୁଳା ଚଲେଇଛି।
ଆରେ, ଗୁଳିଗୁଳା ଚଲେଇଲେ କଣ ହବ? ଯୁଦ୍ଧ ହେଲେ କଣ ସେ ଜିତିଯିବ? ଆଗରୁ ଯେତେ ଥର ଯୁଦ୍ଧ ହେଇଛି, ସବୁ ଥର ଆମେ ଜିତିଛୁ। ଏଥର ଯୁଦ୍ଧ ହେଲେ ଆମେ ଜିତିବୁ।
ଆରେ, ଆମେ ସିନା ଜିତିବା, ହେଲେ ଯୁଦ୍ଧଟା ହେଲେ ଉଭୟ ପକ୍ଷର କେତେ କ୍ଷତି ହବ କହିଲୁ?
କ୍ଷତି ହେଲେ ବରଂ ହଉ, ହଁ, ସେ ପାକିସ୍ତାନଟା ମୂଳରୁ ଯାଉ।
ଆଚ୍ଛା ନନା, ସେ ଇମରାନ ଖାଁ କଣ କହୁଛି?
କହୁଛି, ଯୁଦ୍ଧ କୌଣସି ସମସ୍ୟା ସମାଧାନର ବାଟ ନୁହଁ, ଆପୋଷ କଥାବାର୍ତ୍ତା ହେଇକି ଏ ସମସ୍ୟାର ସମାଧାନ କରିବା।
କହିବିନି ନା, ଡରିକି ଛେରିଲାଣି ସେ ଚୁତିଆ ପାକିସ୍ତାନ।
କିରେ, ଡରିବନି କେମିତି? ନିଜେ ଚକ୍ରାନ୍ତ କରିଥିଲା ସେ ଚକ୍ରାନ୍ତକାରୀ, ଆଉ ନିଜେ ସେ ଚକ୍ରବ୍ୟୁହରେ ଏବେ ଫସି ଫସିକି ଯାଉଛି।
ନନା, ନିଜେ କଣ ଚକ୍ରବ୍ୟୁହରେ ଫସିଲା?
କିରେ, ପୁଲୱାମା ଆକ୍ରମଣ ପରେ ଭାରତ ଯୋଉ ଭଳିଆ ଗୋଟେ ପରେ ଗୋଟେ ପଦକ୍ଷେପ ନଉଛି, ସେଇଥିରେ ତ ସେ ଚକ୍ରବ୍ୟୁହରେ ଫସି ଫସିକି ଯାଉଛି ଆଉ।
ହଁ।
ଆଗ ତାକୁ ମୋଷ୍ଟ ଫେଭର୍ଡ ନେସନରୁ କାଟିଲେ, ତାପରେ ସୀମା ଶୁଳ୍କ ବଢେଇଲେ।
କଣ ପରା ପାକିସ୍ତାନକୁ ଟମାଟୋ, ପାନ, କପଡା ସବୁ ବନ୍ଦ କରିଦେଲେଣି।
ଆବେ, ତିନିଟା ନଈର ପାଣି ବନ୍ଦ କରିଦେଲେଣି, ତାଙ୍କର ଶୁଖିଲା ଠକ୍ ଠକ୍ ହେଇଯିବଣି।
ତୁମେ ଯୋଉ କଥା ଗୁଡାକ ସବୁ କହୁଛ, ଏଗୁଡା ସବୁ ହଉଛି ଭାରତର ପଦକ୍ଷେପ। ଆଉ ଚକ୍ରବ୍ୟୁହ କଣଟା ହେଲା?
ଆରେ, ତମେ ନନା କହୁନ କୋଉଟା ଚକ୍ରବ୍ୟୁହ ହେଲା?
ରେ, ପ୍ରଥମ ଚକ୍ରବ୍ୟୁହ ହେଲା, ତାକୁ ସବୁ ଇସଲାମିକ ରାଷ୍ଟ୍ର ମାନେ ବିରୋଧ କଲେଣି।
ଉପରେ ଉପରେ ଖାଲି ଫୁଟାଣି ମାରୁଥିଲେ କଣ ହବ? ଭିତରୁ ପା ତାର ସବୁ ଶନିପାତ ହେଇକି ପାଣି ହେଇଗଲାଣି।
ହଁ, ତୁ ବୁଝିପାରୁଛୁ, ଗୋଟେ ପଟେ ଭାରତକୁ ଆକ୍ରମଣ କରିବା ପାଇଁ ଧମକ ଦଉଛି, ପୁଣି ଆଉ ଗୋଟେ ପଟେ ଶୀଘ୍ର ଆଲୋଚନା କରିବା ପାଇଁ ଭାରତକୁ ଗୁହାରି କରୁଛି।
ଆରେ, ସେଇଟା ପୁରା ପାଗଳା ହେଇଗଲାଣି।
ତାକୁ ବିରୁଡି ମାରିଲା ଭଳିଆ ସେ ଖାଲି ହଉଛି।
ସେ ଗୋଟେ ଦେଶ, ତାକୁ ସବୁ ଦେଶ ଘୃଣା କଲେଣି, ତାଙ୍କରି ଇସଲାମିକ ଦେଶ ତାକୁ ଘୃଣା କଲେଣି, ତଥାପି ସେ ସୁଧୁରୁନି।
ଆରେ, ତାକୁ ଆମେରିକା ଚେତାବନୀ ଦେଲା। ଚେତାବନୀ ଦେଲା ମାନେ ଆମେରିକା ଭାରତକୁ ସମର୍ଥନ କଲା। ତାପରେ ୟୁରୋପ, ରୁଷ, ଇସ୍ରାଏଲ, ଫ୍ରାନ୍ସ ସବୁ ଭାରତକୁ ସମର୍ଥନ କଲେଣି।
ଆଉ ନନା, ତାକୁ ପରା କଣ ଚୀନ ସପୋର୍ଟ କରୁଥିଲା?
ଆଉ ଚୀନ ଆତଙ୍କବାଦ ବିରୁଦ୍ଧରେ ଭାରତର କାର୍ଯ୍ୟକଳାପକୁ ପ୍ରଶଂସା କରିଛି, ଆଉ ତାକୁ ସୁହାଇଲା ଭଳି ପଦେ ବି କହିନି।
ଆଚ୍ଛା, ଆମେରିକା ପାକିସ୍ତାନକୁ କଣ ଚେତାବନୀ ଦେଲା ଟିକେ କହିବଟି?
ରେ, ପାକିସ୍ତାନ ଆମେରିକା ଠାରୁ F-16 ବିମାନ କିଣିଥିଲା। ଏବେ ଆମେରିକା କହୁଛି, ଏ ପାକିସ୍ତାନ, ତୁ ସେ F-16 ବିମାନ ବ୍ୟବହାର କରିପାରିବୁନି।
ଆଉ ବ୍ୟବହାର କରିପାରିବନି ଯଦି କିଣିଛୁ କାହିଁକି?
କିଣିଲା ବେଳେ ସେମିତି କିଛି ସର୍ତ୍ତ ରଖିଛି ଆମେରିକା, ଯେତେବେଳେ ବ୍ୟବହାର କରିବ ତାଠାରୁ ଆଗ ଅନୁମତି ଆଣିବ।
ମାନେ ତୁ ପରିବା କିଣିବୁ ଆଉ ପରିବା ଦୋକାନୀଠୁ ଅନୁମତି ଆଣିବୁ, ତରକାରୀ କଣ କରିବୁ?
ଆଚ୍ଛା ନନା, ଆମେରିକାକୁ ନ ପଚାରିକି ପାକିସ୍ତାନ ଯଦି F-16 ବିମାନ ବ୍ୟବହାର କରିଦେଲା?
ବ୍ୟବହାର କରିବ, ଆମେରିକା ସେଇଠୁ ଥାଇକି ଏମିତି କୋଡ ମାରିବ, ପାକିସ୍ତାନର F-16 ବିମାନ ସବୁ ଏଇଠି ଅଚଳ ହେଇକି ପଡିବ।
ତାହେଲେ ପାକିସ୍ତାନ ଚକ୍ରବ୍ୟୁହରେ ଫସିଛି ଆଉ।
ରେ, ପାକିସ୍ତାନ ପାଖରେ ଯେତିକି ପେଟ୍ରୋଲ ଡିଜେଲ ଅଛି, ସେ ମାତ୍ର 7 ଦିନ ଭିତରେ ସବୁ ଶେଷ ହେଇଯିବ।
ଆଉ ତାହେଲେ ସେ ଯୁଦ୍ଧ କେମିତି କରିବ?
ଆଉ ସେଇଥିପାଇଁ ପରା ସେ ତା ଦେଶର ସବୁ ଯାତ୍ରୀବାହୀ ବିମାନ ଚଳାଚଳକୁ ପୁରା ବନ୍ଦ କରିଦେଲାଣି।
ହାୟ ହାୟ, ଲଢେଇ କରିବା ପାଇଁ ଆଗ ପଟୁ ଦେଖେଇ ହଉଛି ସିଂହ ତାର,
ହେଲେ ଲୁଚେଇ ହଉଛି ପଛପଟୁ ତାର ଅହରହ ବହି ଚାଲେ ଛେର।
ଯୁଦ୍ଧ ପାଇଁ ଆଉ ନାହିଁ ଡର, ଆମେ ଦେଶବାସୀ ଯୁଦ୍ଧ ପାଇଁ ଏବେ ରହିଅଛୁ ହେଇ ତୈୟାର।
ହଉ, ଚାଲ ଯିବା, ବସିକି ଦେଖିବା। ଦେଖ ଖବର, ରଖ ନଜର।